କେନ୍ଦୁଝର ଜିଲ୍ଲାରେ କୁକୁଡ଼ା ଚାଷୀମାନଙ୍କ ପକ୍ଷରୁ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କାଞ୍ଝାରୀ ଡ୍ୟାମରେ ଜିଲ୍ଲାର ସମସ୍ତ କୁକୁଡ଼ା ଚାଷୀମାନଙ୍କୁ ନେଇ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କେନ୍ଦୁଝର ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର କୁକୁଡ଼ା ଚାଷୀମାନେ ମଧ୍ୟ ଯୋଗ ଦେଇଥିଲେ। କୁକୁଡ଼ା ଚାଷ ଏକ ଲାଭଦାୟକ ଚାଷ, କିନ୍ତୁ ସମୟ କ୍ରମରେ ଅନେକ କ୍ଷେତ୍ରରେ ଚାଷୀମାନେ ବହୁମାତ୍ରାରେ କ୍ଷତି ସହିଥାନ୍ତି। ସେ ସମୟ ଆସିବା ପୂର୍ବରୁ କେମିତି କ୍ଷତିରୁ ରକ୍ଷା ପାଇବାକୁ ହେବ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଅନ୍ୟ ପକ୍ଷରେ ପ୍ରତ୍ୟେକ କୁକୁଡ଼ା ଫାର୍ମକୁ ସବସିଡି ଆକାରରେ ବିଦ୍ୟୁତ ସଂଯୋଗ କରିବା ସୁବିଧା ଥିଲେ ମଧ୍ୟ ବିଦ୍ୟୁତ ବିଭାଗର କର୍ମଚାରୀମାନେ କମର୍ସିଆଲ କରି ଜୋର ଜବରଦସ୍ତ ବିଦ୍ୟୁତ ବିଲ୍ ଆଦାୟ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଚାଷୀମାନେ। ଏନେଇ କୁକୁଡ଼ା ଚାଷୀମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏବଂ କୁକୁଡ଼ା ଚାଷ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା କମ୍ପାନୀମାନେ ମନମାନି ଚାଷୀମାନଙ୍କୁ ସର୍ବନିମ୍ନ ମଜୁରୀ ଦେବାରେ ମଧ୍ୟ ଅବହେଳା କରୁଛନ୍ତି। ଏନେଇ ଏହାର ସମାଧାନ ନିମନ୍ତେ ଏହି ବୈଠକ କରାଯାଇଥିଲା। ଏହି ବୈଠକରେ ନୀଳାଚଳ ପରିଡ଼ା ଓ ଲୋକେଶ କୁମାର ମହନ୍ତଙ୍କ ଦ୍ୱାରା ବୈଠକ ପରିଚାଳନା ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମକରଧ୍ୱଜ ମହନ୍ତ, ବନମାଳୀ ମହନ୍ତ, ସୁନାକର ପାତ୍ର, ଜୟନ୍ତୀ ନାୟକ, ଦିବ୍ୟଲୋଚନ ମହନ୍ତ ଓ ନବ ମହାନ୍ତ ସମେତ ଅନେକ କୁକୁଡ଼ା ଚାଷୀମାନେ ଯୋଗ ଦେଇଥିଲେ। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।